ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମ ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ପରମାନନ୍ଦ ଆନନ୍ଦ କନ୍ଦ ସଦାନନ୍ଦ ସଚିତାନନ୍ଦ ଅଶରଣ ଶରଣ ମହାପ୍ରଭୁଙ୍କର ପଦାରବିନ୍ଦରେ ଆଜି ଏ ଓଡ଼ିଆ ଜାତି ସମର୍ପିତ ହେଇଯାଇଛନ୍ତି। ସମର୍ପିତ ଭାବେ ନେଇ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରୁଛେ। ଆଜି ହେଉଛି ପ୍ରଭୁଙ୍କର ଏକ ନୀତି, ଯାହା ଅଧର ନୀତି। ପ୍ରତ୍ୟେକ ନୀତିର କିଛି ନା କିଛି ଗୁରୁତ୍ୱ, ତାତ୍ପର୍ଯ୍ୟ, ମାହାତ୍ମ୍ୟ ରହିଥିବା ବେଳେ ଆଜି ହେଉଛି ମହାପ୍ରଭୁଙ୍କର ଆଷାଢ଼ ମାସ ଦ୍ୱାଦଶୀ ଅଧର ନୀତି। ତେଣୁ ଅଧର ନୀତିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଥିବା ଜୟ ଜଗନ୍ନାଥ ଟିଭି ଏବଂ ସିଦ୍ଧାର୍ଥ ଉତ୍ସବର ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ଶ୍ରୀକ୍ଷେତ୍ର ଧାମରୁ ଶୁଭେଚ୍ଛା ଜଣାଉଛୁ ଏବଂ ସ୍ୱାଗତ ଜଣାଉଛୁ। ଆଜିର ଏ ପବିତ୍ର ଦିବସ ସିଂହଦ୍ୱାର ଦର୍ଶନ କରୁଛେ ଆମେ। ଯେଉଁ ଦ୍ୱାର ଦେଶକୁ ଦର୍ଶନ କରିଦେଲେ ଜୀବମୁକ୍ତି ପାଇଯାଏ, ଯେଉଁ ଦ୍ୱାର ଦେଶରେ ପହଞ୍ଚିଗଲେ ଆରାଧ୍ୟ ଦେବତା ପତିତପାବନକୁ ଦେଖିଦେଲେ ମୁକ୍ତି ପାଇଯାଏ। ଗୋଟିଏ ନାମରେ ଗୋଟିଏ ଯାତ୍ରା, ଗୋଟିଏ ଅଙ୍ଗରେ ଗୋଟିଏ ନୀତି। କ'ଣ ନା ପ୍ରଭୁଙ୍କର ପତିତପାବନ ଯାତ୍ରା ଆଜି ପ୍ରଭୁଙ୍କର ଗୋଟିଏ ଅଙ୍ଗ ଅଧର। ପ୍ରଭୁଙ୍କର ଶ୍ରୀ ପୟର, ପ୍ରଭୁଙ୍କର ଶ୍ରୀ ଅଧର, ପ୍ରଭୁଙ୍କର ଶ୍ରୀ ନୟନ, ପ୍ରଭୁଙ୍କର ଶ୍ରୀ ଭୁଜ, ପ୍ରଭୁଙ୍କର ଶ୍ରୀ ବିଗ୍ରହ, ପ୍ରଭୁଙ୍କର ଶ୍ରୀ ଉଦର। କିନ୍ତୁ ଆଜି ହେଉଛି ପ୍ରଭୁଙ୍କର ଗୋଟେ ଅଙ୍ଗ ଶ୍ରୀ ପୟର, ଶ୍ରୀ ଉଦର ଏବଂ ଶ୍ରୀ ଅଧର। ଅଧରକୁ ନେଇ ଗୋଟିଏ ନୀତି, ଅଧର ନୀତି। ଅଧରକୁ ନେଇ ଗୋଟିଏ ପଣା, ଅଧର ପଣା। ମହାପ୍ରଭୁଙ୍କର ଅଣସର ଘରେ ଥିବାବେଳେ ଗୋଟିଏ ପଣା ହୁଏ, ଅଣସର ପଣା। ଯେଉଁ ପଣାକୁ ମହାପ୍ରଭୁ ଗ୍ରହଣ କରିଥାନ୍ତି, ଦୈତାପତି ସେବକମାନଙ୍କର ସେ ପଣା ଭିତରେ ଯେଉଁ ଶ୍ରଦ୍ଧା ଥାଏ, ମହାପ୍ରଭୁ ଯେତେବେଳେ ଅସୁସ୍ଥ ଥାଆନ୍ତି ଅଣସର ଘରେ ମହାପ୍ରଭୁଙ୍କ ପାଇଁ ଗୋଟିଏ ଅଣସର ପଣା, ଯେଉଁ ପଣାରେ ଥାଏ ଶ୍ରଦ୍ଧା, ପ୍ରୀତି, ବନ୍ଧୁତ୍ୱ। କାରଣ ଚାହିଁ ରହିଥିବେ ଅଣସର ପଣା ଟିକେ ମହାପ୍ରଭୁଙ୍କର ପାଇବା ପାଇଁ ଦୈତାପତି ସେବକମାନେ ସେମାନଙ୍କର ବନ୍ଧୁ ବାନ୍ଧବ କୁଟୁମ୍ବଠୁ ଆରମ୍ଭ କରି ଚିହ୍ନା ପରିଚୟ ଅଚିହ୍ନା ସମସ୍ତଙ୍କୁ ସେ ବଣ୍ଟନ କରନ୍ତି ମହାପ୍ରଭୁଙ୍କର ସେଇ ଅଧର ପଣାକୁ। ଆଜି ମହାପ୍ରଭୁଙ୍କର ସେ ଅଣସର ପଣାକୁ ବାଣ୍ଟୁଥିବା ବେଳେ ଆଜି ହେଉଛି ମହାପ୍ରଭୁଙ୍କର ଅଧର ପଣା। ଯେଉଁ ପଣାକୁ ଅଧର ପଣା କୁହାଯାଏ, କାରଣ ମହାପ୍ରଭୁଙ୍କ ଅଧର ପର୍ଯ୍ୟନ୍ତ ସେ ପଣା ଭୋଗ ରହିଥାଏ ଅଧର ପର୍ଯ୍ୟନ୍ତ, ଏବଂ ସେ ହାଣ୍ଡି ମଧ୍ୟ ଅଧର ହାଣ୍ଡି କୁହାଯାଏ, କାରଣ ଅଧର ପର୍ଯ୍ୟନ୍ତ ସେ ହାଣ୍ଡି ରହିଥାଏ। ତେଣୁ ଗୋଟିଏ ଅଙ୍ଗକୁ ନେଇ ଗୋଟିଏ ହାଣ୍ଡି, ଗୋଟିଏ ଅଙ୍ଗକୁ ନେଇ ଗୋଟିଏ ନୀତି, ଅଧର ନୀତି ଅଧର ହାଣ୍ଡିରେ ହେବ। ସେ ହାଣ୍ଡିର ମାପ ସ୍ୱତନ୍ତ୍ର ଭାବରେ ନାଲି ହାଣ୍ଡି ଆମର ଆବଶ୍ୟକତା ହୁଏ। ଶ୍ରୀମନ୍ଦିରରେ ଦେଖିବେ ମହାପ୍ରଭୁଙ୍କର ଯେତେ ପ୍ରକାର ମାଟି ପାତ୍ର ଆବଶ୍ୟକତା ହୋଇଥାଏ, ଲାଲି ମାଟି ହାଣ୍ଡି ଦରକାର। ଲାଲିର ମାଟି ପାତ୍ର, କଳା ମାଟି ପାତ୍ର ଆବଶ୍ୟକତା ହେବନି। ତେଣୁ ଆଜି ଅଧର ନୀତି ପାଇଁ ଅଧର ହାଣ୍ଡି ଆସି ପହଞ୍ଚି ଗଲାଣି। କୁମ୍ଭକାର ସେବକମାନେ, ବିଷୋଇ ସେବକମାନେ ଯେଉଁ କୁହନ୍ତି, ଅଧର ହାଣ୍ଡି ପ୍ରସ୍ତୁତ କରନ୍ତି। ଅତ୍ୟନ୍ତ ଶୁଦ୍ଧପୁତ ହବିଷାନ୍ନ ପୂର୍ବକ ସେ ଅଧର ହାଣ୍ଡିକି ସେ ପ୍ରସ୍ତୁତ କରିଥାନ୍ତି। କୁହନ୍ତି ମାଟି କଥା, ମାଟି ହାଣ୍ଡି କେତେବେଳେ କ'ଣ ମାନେ ଅତ୍ୟନ୍ତ ସତର୍କତାର ସହିତ ସିଏ ତାଙ୍କର ମାଟି ହାଣ୍ଡିକି ପ୍ରସ୍ତୁତ କରନ୍ତି। ସେଥିପାଇଁ ତେଣୁ ମହାପ୍ରଭୁଙ୍କର ମାଟି ହାଣ୍ଡି ଅଧର ହାଣ୍ଡି ବୋଲି ଯେଉଁ କୁହାଯାଏ, ଅଧର ହାଣ୍ଡିକୁ ପ୍ରସ୍ତୁତ କରିବା ପାଇଁ ସ୍ୱତନ୍ତ୍ର ଶୁଦ୍ଧପୁତ ମନକୁ ପବିତ୍ର କରି ହବିଷାନ୍ନ ପୂର୍ବକ ଆମର ବିଷୋଇ ସେବକ, କୁମ୍ଭକାର ସେବକମାନେ କରିଥାନ୍ତି।
ଆଜି ତୁମ୍ବ ଆକାର ପ୍ରସ୍ତୁତ କରଛି କୁମ୍ଭକାର। ମାଙ୍କ ଆଖିରେ ଅଶ୍ରୁ, କି କାନ୍ଦ, କି ଭାବ, କି ଭକ୍ତି ଜଗନ୍ନାଥଙ୍କ ପ୍ରତି ଦେଖନ୍ତୁ। ଇଏ ତ ସେଇ କହୁଥିଲା ନା, ଯଦି କାନ୍ଦିବା ମହାପ୍ରଭୁଙ୍କ ପାଖରେ କାନ୍ଦିବା, ଏ ଆଖିର ଲୁହ ସେଇ ଗୋଟିଏ ଠାକୁର ମହାପ୍ରଭୁ ଦେବେ, ଏ ହୃଦୟର କୋହକୁ ଶାନ୍ତ ସେଇ ଗୋଟିଏ ଠାକୁର କରିବେ। ଏ ବିଶ୍ୱାସ ସାରା ବିଶ୍ୱବାସୀଙ୍କର ଅଛି, ଏ ବିଶ୍ୱାସ ସାରା ବିଶ୍ୱବାସୀଙ୍କର ଅଛି। ଅଧରକୁ ଟିକେ ସେବକ କ'ଣ କରୁଛନ୍ତି, କର୍ପୂର ଲାଗି କରିଦେଉଛନ୍ତି। ଯେଉଁ ଅଧର କଥା କହିଲେ, ଯେଉଁ ଅଧରକୁ ଆହୁରି ପରିଷ୍କାର ଭାବେ ଦେଖାଉଛନ୍ତି ମହାପ୍ରଭୁ। କହିଲେ ଏଇ ଅଧର, ଏଇ ଅଧର ଚୁମ୍ବିତ ମାଳାକୁ ମୁଁ ଦେଇ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥିଲି। ଏହି ଅଧର ଚୁମ୍ବିତ ବଂଶୀର ଧ୍ୱନିରେ ଗୋପୀମାନଙ୍କୁ ମୋହିତ କରିଥିଲି। ଏଇ ଅଧର ଉଚ୍ଚିଷ୍ଟ ପ୍ରପାନକକୁ ଦେଇ ଅଶରୀରୀମାନଙ୍କୁ ମୁଁ ମୋକ୍ଷ ପ୍ରଦାନ କରିବି। ସେ ଅଧରକୁ ପ୍ରଣାମ, ସେ ଅଧରକୁ ପ୍ରଣାମ। ସେ ଅଧର ଶ୍ରୀ ଅଧର ବୋଲି କୁହାଯାଏ ମହାପ୍ରଭୁଙ୍କର ଅଧର ଚୁମ୍ବିତ। କାରଣ ଆମେ କହିଲେ ମହାପ୍ରଭୁଙ୍କର ସବୁ ମଧୁର, ଅଧର ମଧୁର, ତାଙ୍କର ନୟନ ମଧୁର, ତାଙ୍କର ଚାଲିବା ମଧୁର। ସେଥିପାଇଁ ମଧୁରାଷ୍ଟକମ ରହିଛି। ମଧୁରମ ମଧୁରମ ଅଧରମ ମଧୁରମ ନେତ୍ରମ ମଧୁରମ କ୍ଷେତ୍ରମ ମଧୁରମ ଚଲିତମ ମଧୁରମ ହଲିତମ ମଧୁରମ ଭୃକ୍ୟମ ମଧୁରମ ସୁପ୍ତମ ମଧୁରମ। ପ୍ରଭୁ ଖାଇବେ ମଧୁର, ପ୍ରଭୁ ଶୋଇବା ମଧୁର, ପ୍ରଭୁଙ୍କର ହଲିବା ମଧୁର, ପ୍ରଭୁଙ୍କର ଝୁଲିବା ମଧୁର, ପ୍ରଭୁଙ୍କର ଯାତ୍ରା ମଧୁର, ପ୍ରଭୁଙ୍କର ଆଖିରେ ମଧୁର, ପ୍ରଭୁଙ୍କର ଶ୍ରୀଭୁଜରେ ମଧୁର, ପ୍ରଭୁଙ୍କର ଉଦରରେ ମଧୁର, ପ୍ରଭୁଙ୍କର ଅଧରରେ ମଧ୍ୟ ମଧୁର। ତେଣୁ ଅଧର ପଣା, ଆଜି ଏ ପଣା ମହାପ୍ରଭୁଙ୍କର ପ୍ରତିଦିନ ପଣା ଦିଆଯାଏ। ମହାପ୍ରଭୁଙ୍କୁ ପ୍ରତିଦିନ ମଧ୍ୟ ପଣା ପ୍ରପାନକ ବୋଲି କୁହାଯାଏ। ସ୍ୱତନ୍ତ୍ର ସ୍ୱତନ୍ତ୍ର ଭାବେ ଆମେ ଜାଣିଛେ ପ୍ରପାନକ କାହା ପାଇଁ ନା ଦୈବୀ ଉପାସନା, ଦେବୀଙ୍କ ମାନଙ୍କ ପାଇଁକି ଶକ୍ତି ଉପାସନାରେ ପଣାର ଆବଶ୍ୟକତା ପଡ଼ିଥାଏ। ଚୈତ୍ର ମାସ ଆସିଲା, ମଙ୍ଗଳବାର ପଣା, ପ୍ରତ୍ୟେକ ମଙ୍ଗଳବାର ଦିନ ପଣା ଭୋଗ ହୁଏ। ଏ ପଣା ସାଧାରଣତଃ ଶକ୍ତିମାନଙ୍କୁ, ଇଏ ହେଉଛନ୍ତି ମଠବାଡ଼ି ମାନଙ୍କର ଇଏ ଯେଉଁ କୁହାଯାଏ ସଂକୀର୍ତ୍ତନ ମଣ୍ଡଳୀ, ଭକ୍ତଙ୍କ ସହିତ ମଧ୍ୟ ଭକ୍ତମାନେ ମଧ୍ୟ କୀର୍ତ୍ତନ ମଣ୍ଡଳୀ ନେଇକି ଆସିଥାନ୍ତି। କାରଣ ଏ ମଠ ପ୍ରତିଦିନ ଏ ମଠ କେଉଁ ମଠର ସାଧୁ ସନ୍ନ୍ୟାସୀମାନେ? ଇଏ ରାଧାକାନ୍ତ ମଠର ସାଧୁ ସନ୍ନ୍ୟାସୀମାନେ। ବାଲିସାହିରେ ଅବସ୍ଥିତ, ଯେଉଁଠି ଚୈତନ୍ୟ ମହାପ୍ରଭୁ ତାଙ୍କର ଗମ୍ଭୀରା ଅଛି, ସେ ଗମ୍ଭୀରା ଯେଉଁ କୁହାଯାଏ ରାଧାକାନ୍ତ ମଠର ପ୍ରତିଦିନ ଇଏ ସଂକୀର୍ତ୍ତନ ନେଇକି ଆସନ୍ତି, ବେଢ଼ା ପରିକ୍ରମା କରନ୍ତି। ଆଜି ସମସ୍ତଙ୍କ ମନ ଭିତରେ କୀର୍ତ୍ତନର ଭାବ, ସମସ୍ତଙ୍କ ମନ ଭିତରେ ନାମର ସ୍ପନ୍ଦନ, ନାମର ମହିମା ଏବଂ ନାମରସର ସେ ଯେଉଁ ଉନ୍ମାଦନା। ଆଜି ସମସ୍ତେ ଆଜି ନିଜ ମାୟା ସଂସାରରୁ ବାହାରି ପଡ଼ି ପ୍ରଭୁଙ୍କ ସଂସାରରେ, ପ୍ରଭୁଙ୍କ ଦାଣ୍ଡରେ ଆସି ପହଞ୍ଚି ଯାଇ ନାମକୀର୍ତ୍ତନରେ ଏଭଳି ଭାବରେ ନିମଗ୍ନ ରହିଛନ୍ତି। ଭୁଲି ଯାଇଛନ୍ତି ତାଙ୍କର ସଂସାର, ଭୁଲି ଯାଇଛନ୍ତି ତାଙ୍କର ଘର, ଭୁଲି ଯାଇଛନ୍ତି ତାଙ୍କର ସମସ୍ତ ଧନ ସମ୍ପତ୍ତିକୁ। ଏଠି ସବୁ ଭୁଲି ହେଇଯାଏ, ସବୁ ଭୁଲି ଯାଆନ୍ତି। ଗୋପୀମାନେ ଭୁଲି ଯାଇଥିଲେ ବଂଶୀର ସ୍ୱରରେ, ସେଇ ଅଧର ଚୁମ୍ବିତ ବଂଶୀର ଧ୍ୱନିକୁ ଯେତେବେଳେ ମହାପ୍ରଭୁ ଦ୍ୱାପର ଯୁଗକୁ କଥା ଯିବେ, ବଂଶୀବାଦନ କରୁଥିବେ ବଂଶୀଧର, ସେଇ ଯମୁନା କୂଳରେ ବସି, କଦମ୍ବ ଗଛ ମୂଳରେ ବସି ବଂଶୀର ସ୍ୱର ଶୁଣିଲେ ସମସ୍ତେ ତାଙ୍କର ପିଲା ଛୁଆ ଶାଶୁ ଶ୍ୱଶୁର ସମସ୍ତଙ୍କୁ ତ୍ୟାଗ କରିଦେଇ ମହାପ୍ରଭୁଙ୍କର ବଂଶୀର ଧ୍ୱନିରେ ସେ ବିମୋହିତ ହେଇ ଦୌଡ଼ି ଦୌଡ଼ି ଆସନ୍ତି, ଦୌଡ଼ି ଦୌଡ଼ିକି ଆସନ୍ତି। କିଏ କ'ଣ ପିନ୍ଧିଥିବ, କିଏ କ'ଣ ପିନ୍ଧିନଥିବ, କିଏ ନାକର ଅଳଙ୍କାର କାନରେ ଲଗେଇଥିବ, କାନର ଅଳଙ୍କାର ନାକରେ ଲଗେଇଥିବ, ସିନ୍ଦୁର ଆଖିରେ କଜଳ ଲଗେଇବା କଥା ମଥାରେ ଲଗେଇଥିବ, ମଥାରେ ସିନ୍ଦୁର ନାକରେ ଲଗେଇଥିବ। ଏଭଳି ଭାବରେ ସେ ବିମୋହିତ ହୁଏ। ଆହା, ପିଲାଟିଏ ବଡ଼ ଆନନ୍ଦରେ ନିଶ୍ଚିନ୍ତ ହୋଇ ତାର ବାପ ତାର ପରିବାରର କାନ୍ଧରେ ବସି ଆଜି ପ୍ରଭୁଙ୍କୁ ଦର୍ଶନ କରୁଛି। କ'ଣ ଜାଣିଛି ମାୟା କ'ଣ, ବାୟା କ'ଣ, ସଂସାର କ'ଣ, ପ୍ରଭୁ କ'ଣ, ଧନ କ'ଣ, ସମ୍ପତ୍ତି କ'ଣ, ମୋହ କ'ଣ, ଲୋଭ କ'ଣ, ତା ପାଖରେ କିଛି ନାହିଁ। ଅଚିନ୍ତା ମନରେ ଯେଉଁ କୁହାଯାଏ ନିଷ୍କାମ ମନ କାମନା ପିଲାଙ୍କର, ସେଥିପାଇଁ କୁହାଯାଏ ଛୋଟ ପିଲାଙ୍କ ପାଖରେ ଭଗବାନ ରୁହନ୍ତି। ଭଗବାନ ତ ସକଳ ଘଟରେ ରୁହନ୍ତି। ଛୋଟ ପିଲାଙ୍କ ଇଏ ହେଲେ ଶୈଶବ ମାନଙ୍କୁ ଛୋଟ ପିଲା କହୁ କହୁ ମହାପ୍ରଭୁ ତାଙ୍କର ଆଲିଙ୍ଗନ ପୂର୍ବକ ମହାପ୍ରଭୁ ମଧ୍ୟ ତାଙ୍କୁ ରଖିଛନ୍ତି। ପିଲାମାନଙ୍କୁ କେତେ ଭଲ ପାଆନ୍ତି। ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ରଥରେ କୁନି ସେବକ ସେ ତାଙ୍କର ବସିଛନ୍ତି। ଏପଟେ ପ୍ରକମ୍ପିତ ହେଲାଣି ବଡ଼ଦାଣ୍ଡ ସିଂହଦ୍ୱାର। କାହିଁକି ପ୍ରକମ୍ପିତ ନା ମହାପ୍ରଭୁଙ୍କର ଆଜି ଅଧର ନୀତି। ଇଏ ଆଜି ଅଧର, ଯାହାକୁ ଧରି ହୁଏ ନାହିଁ, ଅଧର, ଧରା ହେବନି। କାହିଁକି ଧରା ହେବନି? ଏ ପଣା କାହା ପାଇଁ, ଏ ପ୍ରପାନକ କାହା ପାଇଁ ନା ସେଇମାନଙ୍କ ପାଇଁ ଯେଉଁମାନେ ଅଶରୀରୀ ଭାବରେ ଅଛନ୍ତି, ଯେଉଁମାନେ ଚଣ୍ଡୀ ଚାମୁଣ୍ଡା ଅଛନ୍ତି, ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ସ୍ୱ ସ୍ୱ ସ୍ଥାନକୁ ପ୍ରସ୍ଥାନ କରି ସେ ତାଙ୍କର ଅଶରୀରୀମାନେ ମୁକ୍ତି ପାଇଯାଆନ୍ତି। ଆପଣ କହିବେ ଅଶରୀରୀ ଅଛନ୍ତି, ନିଶ୍ଚିତ ଗୋଟିଏ ଲୋକ ଅଛି ନା, ପ୍ରେତ ଲୋକ ବୋଲି କୁହାଯାଏ। ଯଦି ଆମର କିଏ ଆମର କୁଟୁମ୍ବରୁ ଦେହାନ୍ତ ହେଉଛି, କ'ଣ କରୁଛେ ନା ତାର ଦଶାହ କାର୍ଯ୍ୟ କରୁଛେ, ଏକାଦଶ କରୁଛେ, ନାମକୀର୍ତ୍ତନ କରୁଛେ, ସବୁକିଛି କରୁଛେ। କାହିଁକି ନା ଯେଉଁଦିନଠୁ ତା ଘଟରୁ ପ୍ରାଣ ଗଲା, ସେ ପ୍ରେତ ଲୋକରେ ରହିଥାଏ, ପ୍ରେତ ଲୋକରେ ରହିଥାଏ। ସେ ପ୍ରେତ ଲୋକରୁ ପିତୃଲୋକକୁ ଯିବ, ପିତୃଲୋକରୁ ଏମିତି ଅନେକ ଲୋକ ରହିଛି, ଦେବଲୋକ ରହିଛି, ପିତୃଲୋକ ରହିଛି, ଗନ୍ଧର୍ବ ଲୋକ, କିନ୍ନର ଲୋକ ରହିଛି। ସବୁ ଲୋକର ନାଥ କିଏ ନା ମହାପ୍ରଭୁ ଜଗନ୍ନାଥ। ତେଣୁ ପ୍ରେତ ଲୋକର ଯେଉଁମାନେ ପ୍ରେତ ଯୋନିରେ ଯେଉଁମାନେ ଜନ୍ମ ହେଇଥାନ୍ତି, କେଉଁମାନେ? ଯେଉଁମାନଙ୍କର ଆକସ୍ମିକ ଦୁର୍ଘଟଣା ହେଇଥାଏ, କେଉଁମାନେ ଜୀବନକୁ ହାରି ଦେଇଥାନ୍ତି, ସେମାନେ ପୁନର୍ଜନ୍ମ ପାଇବା ପୂର୍ବରୁ ପ୍ରେତ ଲୋକରେ ବା ପ୍ରେତ ଯୋନିରେ ସେ ରହିଥାନ୍ତି। ତେଣୁ ସେମାନେ ମଧ୍ୟ ଅଶରୀରୀ, ତାଙ୍କର ଶରୀର ନଥାଏ, ଅଶରୀରୀମାନେ ମଧ୍ୟ ଆସିଥାନ୍ତି। କାରଣ ଇଏ ହେଉଛନ୍ତି ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି, ସକଳ ଜଗତକୁ ସୃଷ୍ଟି କରିଛନ୍ତି। ଜଗତରେ ଯେତେ ପ୍ରାଣୀ, ଆମକୁ ଯାହା ଦୃଶ୍ୟମାନ ହେଉଛି, ଆମକୁ ଯାହା ଦୃଶ୍ୟମାନ ହେଉନାହିଁ, ପ୍ରତ୍ୟେକ ଘଟରେ ସେ ରହିଛନ୍ତି। ତେଣୁ କ୍ଷୁଦ୍ରାତି କ୍ଷୁଦ୍ର, କ୍ଷୁଦ୍ରାତି କ୍ଷୁଦ୍ର କୀଟଟିଏ ମଧ୍ୟ ହେଲେ ସେ ବାଲି ଭିତରେ ଅଛି, ସେ ଧୂଳି ଭିତରେ ଅଛି, ତାର ଜନ୍ମ ନେଇକି ସେ ବି ମଧ୍ୟ ସେଇ ପ୍ରପାନକ, ଆଜିର ପ୍ରପାନକୁ ପାନ କରି ସେ ମୁକ୍ତି ଲାଭ କରିବ, ମୋକ୍ଷ ଲାଭ କରିବ। ଆଜିର ଦିନକୁ ସମସ୍ତ ଅଶରୀରୀମାନେ, ସମସ୍ତ ପ୍ରେତ ଯୋନିରେ ଥିବା ସମସ୍ତ ସେଇ ଭୂତ ଲୋକମାନେ, ପ୍ରେତ ଲୋକମାନେ ଏବଂ ଯେଉଁମାନେ ଚଣ୍ଡୀ ଚାମୁଣ୍ଡା ରହିଛନ୍ତି, ସେମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିବା ପାଇଁ ସେ ଭଗବାନଙ୍କର ଇଏ ଗୋଟେ ସର୍ତ୍ତ ରହିଥାଏ। କାରଣ କେତେ ଭକ୍ତ ଆସୁଛନ୍ତି, କେତେ ଲୋକ ଆସୁଛନ୍ତି। ଯେତେବେଳେ ଚଣ୍ଡୀମାନେ ଚାମୁଣ୍ଡାମାନେ ଆସିଲେ, ଆମେ ବି ଦେବାଦେବୀମାନେ, ଆହା ଏ କୀର୍ତ୍ତନ ଦେଖନ୍ତୁ, ଘିନି ବାଜୁଛି କେମିତି, ଉପର ଉର୍ଦ୍ଧ୍ୱ ବାହୁ ହେଇ ହେ ପ୍ରଭୁ ଜଗନ୍ନାଥ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାମନ୍ତ୍ର, ମହାପ୍ରଭୁଙ୍କର ନାମ, ସେ ମହାପ୍ରଭୁଙ୍କର ମନ୍ତ୍ର, ସେ ପୁଣି ମହାମନ୍ତ୍ର, ଯେଉଁ ମହାମନ୍ତ୍ରରେ ପ୍ରଭୁ ରାମରେ ଅଛନ୍ତି, କୃଷ୍ଣରେ ଅଛନ୍ତି, ପ୍ରଭୁଙ୍କ ଭରି ଅଛନ୍ତି। କାରଣ ହରିନାମ ମହାମନ୍ତ୍ର ଜପିଦେଲେ, ଯେଉଁ ମନ୍ତ୍ରକୁ ଆବାଳ ବୃଦ୍ଧ ବନିତା ସମସ୍ତେ ବୋଲିଥାନ୍ତି, ଯେଉଁ ମନ୍ତ୍ରକୁ ସମସ୍ତେ ଉଚ୍ଚାରଣ କରିଥାନ୍ତି। ଆମର କିଛି ମନ୍ତ୍ର ଅଛି, ସିଦ୍ଧି ମନ୍ତ୍ର ହୋଇଥାଏ। ଏମିତି କିଛି ଶାସ୍ତ୍ରକାରମାନେ କୁହନ୍ତି, ଏମିତି କିଛି ବିଜ୍ଞ ଲୋକମାନେ କୁହନ୍ତି, ଯେଉଁ ମନ୍ତ୍ର ସିଦ୍ଧିତ୍ୱ ଲାଭ କରିନଥିବ ସେ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ନିଷ୍ଫଳ ହୋଇଥାଏ, କୌଣସି ସେ ମନ୍ତ୍ରର ଫଳପ୍ରଦ ହୋଇନଥାଏ। ଏଭଳି ଗୋଟିଏ ମହାମନ୍ତ୍ର ମହାପ୍ରଭୁଙ୍କର, ଏ ମହାମନ୍ତ୍ରକୁ ଆବାଳ ବୃଦ୍ଧ ବନିତା ସ୍ତ୍ରୀମାନେ ଜପ କରିବେ, ଝିଅମାନେ ଜପ କରିବେ, ଯୁବକମାନେ ଜପ କରିବେ, ପୁରୁଷମାନେ ଜପ କରିବେ, ବୃଦ୍ଧମାନେ ଜପ କରିବେ, ବୃଦ୍ଧାମାନେ ଜପ କରିବେ। ଆବାଳ ବୃଦ୍ଧ ବନିତା ବୋଲି କୁହାଯାଏ। ଯେଉଁ ମହାମନ୍ତ୍ରରେ ରହିଥାଏ ସାର ତତ୍ତ୍ୱ, ଯେଉଁ ମହାମନ୍ତ୍ରରେ ରହିଥାଏ ମୁକ୍ତି, ଯେଉଁ ମହାମନ୍ତ୍ରରେ ରହିଥାଏ ମୋକ୍ଷ। ତେଣୁ ସମସ୍ତେ ଦେଖିବେ ସେ ମହାମନ୍ତ୍ରକୁ ଧାରଣ କରି ଆଜି ପ୍ରଭୁଙ୍କର ବଡ଼ ଦାଣ୍ଡରେ ସେଇ ଯେଉଁ ନୃତ୍ୟ କରୁଛନ୍ତି, ନାମରସକୁ ଆଜି ପାନ କରିକି। ଇଏ ହେଉଛି ଅଧର ରସ। ଆଜି ହେଉଛି ନୀତି ହେଉଛି ଅଧର ରସ। ଅଧର ହାଣ୍ଡି ଦେଖିଦେଲେ ସ୍ୱତନ୍ତ୍ର ଭାବରେ କୁମ୍ଭକାର ଯୋଗେଇଥିବା ମାଟି ପାତ୍ର ତୁମ୍ବ ଆକାର କୁମ୍ଭକାର କରିଛନ୍ତି। ଇଏ ତୁମ୍ବକୁ କିଏ କରିଛନ୍ତି ନା କୁମ୍ଭକାର କରିଛନ୍ତି, ତୁମ୍ବ ଆକାର ଦେଇଛନ୍ତି। ଏ ଆକାର ସ୍ୱତନ୍ତ୍ର, ଏ ମାଟି ପୋଡ଼ା ସ୍ୱତନ୍ତ୍ର, ଏ ମାଟି ନିର୍ମାଣ ସ୍ୱତନ୍ତ୍ର, ଏ ମାଟି ଚିକିଟା ମାଟି ସ୍ୱତନ୍ତ୍ର। ମାଟି ହାଣ୍ଡି ଏଡ଼େ ବଡ଼ କରିବା କଷ୍ଟସାଧ୍ୟ, କିନ୍ତୁ ମହାପ୍ରଭୁ ଯେତେବେଳେ ତାଙ୍କର କୃପା କରନ୍ତି, ସେ କୁମ୍ଭକାର ସେବକମାନେ ମହାପ୍ରଭୁଙ୍କର ତୁମ୍ବ ହାଣ୍ଡିକୁ ଅତ୍ୟନ୍ତ ଭାବପ୍ରବଣତାର ସହିତ କରନ୍ତି, କୌଣସି ପ୍ରକାର ବିଘ୍ନ ହେଇନଥାଏ, ତାଙ୍କର ମତାମତ ଯାହା ରହିଥାଏ। ଇଏ ହେଉଛି କୂଅ, ଛାଉଣି ମଠ ସମ୍ମୁଖରେ କୂଅ। ଏ କୂଅର ଆବଶ୍ୟକତା କ'ଣ ଅଛି ନା କୂଅର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଯେଉଁ କୂଅରେ ଆପଣ ଦେଖୁଛନ୍ତି, ଯେଉଁ କୂଅର ଆବଶ୍ୟକତା କାହିଁକି ଅଛି ନା ପ୍ରପାନକ ଯେତେବେଳେ ପ୍ରସ୍ତୁତ ହେଇଥାଏ, ପ୍ରପାନକରେ ପ୍ରଥମେ କ'ଣ ନା ପାଣିର ଆବଶ୍ୟକତା ହେଇଥାଏ। ପ୍ରପାନକରେ ପ୍ରଥମେ ପାଣିର ଆବଶ୍ୟକତା ହୁଏ। କାହିଁକି ପ୍ରପାନକରେ ପାଣି? ପାଣି କେଉଁଠୁ ପାଣି, କେଉଁ ପାଣି ନା କୂଅ ପାଣି। ଏ କୂଅ ପାଣି ନିଶ୍ଚିତ ଭାବରେ ଆସିବ। କୂଅ ପାଣି ଯେତେବେଳେ ଆସିବ, କେଉଁଠୁ ଆସିବ ନା ଆଗେ ରାଧାବଲ୍ଲଭ ମଠରୁ ଆସୁଥିଲା, ଆଗେ ରାଧାବଲ୍ଲଭ ମଠରୁ ଆସୁଥିଲା। ଏବେ କିନ୍ତୁ ଛାଉଣି ମଠ ସମ୍ମୁଖରେ ଥିବା କୂଅ ମଧ୍ୟରୁ ଆସୁଛି। ସେ ଛାଉଣି ମଠ ସମ୍ମୁଖରେ କୂଅ, କାରଣ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ହେଲେ କୂଅ ପାଣି। କୂଅ ପାଣି ଛଡ଼ା ମହାପ୍ରଭୁଙ୍କର ଆଉ କିଛି ନୁହେଁ। ଗାଧେଇବେ କୂଅ ପାଣିରେ, ଦାନ୍ତ ଘଷିବେ କୂଅ ପାଣିରେ, ତାଙ୍କର ଦୈନନ୍ଦିନ ନୀତି ଆବଶ୍ୟକ କୂଅ ପାଣିରେ, ତାଙ୍କର ଧୁଆ ଧୁଇ ହେବ କୂଅ ପାଣିରେ, ସବୁ। ଇଏ ହେଉଛି କୂଅ। ଭିଡ଼ ଦେଖୁଛନ୍ତି, ଗହଳ ଦେଖୁଛନ୍ତି ଭକ୍ତଙ୍କର ସେଇ ରଥ ସମ୍ମୁଖରେ କିଭଳି ଭାବରେ ଏ ଜନଗହଳି, ଭକ୍ତଙ୍କର ସମାଗମ। ଭକ୍ତଙ୍କୁ ଦେଖିଦେଲେ ହିଁ ଭକ୍ତି ଆସିଥାଏ।
ଏ କ୍ଷେତ୍ର, ଏ ଦାଣ୍ଡ କେବଳ ଭକ୍ତଙ୍କୁ ଦେଖିଦେଲେ ଭକ୍ତି ଆସିଥାଏ। ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି ସିଦ୍ଧାର୍ଥ ଉତ୍ସବ ଏବଂ ଜୟ ଜଗନ୍ନାଥ ଟିଭିରେ ଶ୍ରୀକ୍ଷେତ୍ରରୁ ଯାହା ପ୍ରସାରିତ କରାଯାଉଛି, ଶ୍ରୀକ୍ଷେତ୍ରର ଯାହା ଦୃଶ୍ୟ, ସିଂହଦ୍ୱାରର ଦୃଶ୍ୟ, ରଥତ୍ରୟର ଦୃଶ୍ୟ, ରଥ ଉପର ନୀତି, ଯାହା ଯାହା ଭକ୍ତଙ୍କର ଭାବାବେଗ, ଏ ସମସ୍ତ ଦୃଶ୍ୟକୁ ଆପଣ ଦେଖିପାରୁଛନ୍ତି ସିଦ୍ଧାର୍ଥ ଉତ୍ସବ ଟିଭି ଏବଂ ଜୟ ଜଗନ୍ନାଥ ଟିଭିରେ। ତେଣୁ ସମସ୍ତ ଭକ୍ତ ବନ୍ଧୁମାନେ, ଆପଣମାନେ ଆମ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରହିଥାନ୍ତୁ। ପ୍ରତ୍ୟେକ ନୀତି ଅଛି, ଏ ନୀତିର ସାରତତ୍ତ୍ୱ କାହିଁକି ଅନେକ ତଥ୍ୟ ଅଛି, ତଥ୍ୟ ଆସିନାହିଁ। ଯେତେବେଳେ ପର୍ଯ୍ୟାୟକ୍ରମେ ଯାହା ଯାହା ଘଟିଯାଉଛି, ଆମେ ସେ ପର୍ଯ୍ୟାୟକୁ ତଥ୍ୟକୁ ଆପଣଙ୍କ ପାଖରେ ପହଞ୍ଚଉଛୁ। କାରଣ ଆମେ ଦେଖିଲେ ଅଧର ହାଣ୍ଡି ଆସିଲା। ଅଧର ହାଣ୍ଡି କିଏ କରନ୍ତି? କୁମ୍ଭକାର ସେବକମାନେ କରନ୍ତି। କୁମ୍ଭକାର ସେବକ ତାଙ୍କର ଯେତେ ପ୍ରକାର ମାଟି ପାତ୍ର ଆବଶ୍ୟକତା ହୁଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରତିଦିନ, ସେମାନେ କୁମ୍ଭକାର ସେବକମାନେ ତାଙ୍କର ଯୋଗେଇଥାନ୍ତି। ତେଣୁ କୁମ୍ଭକାର ସେବକ ଯେତେବେଳେ ଅଧର ହାଣ୍ଡି ଦେଇ ଦେଇଛନ୍ତି, ଅଧର ହାଣ୍ଡି ଆସି ରହିଲା କେଉଁଠି ନା ଛାଉଣି ମଠରେ ରହିଲା। ଛାଉଣି ମଠରେ ଯେତେବେଳେ ରହିଛନ୍ତି, ଯେଉଁ ସୋଲଚିତା ଛାଉଣି ମଠରେ ରହେ ଏବଂ ଛାଉଣି ମଠର ରହେ ଅଧର ହାଣ୍ଡି। ଯେତେବେଳେ ଅଧର ହାଣ୍ଡି ଆସି ପହଞ୍ଚିଯିବ, ରଥ ଉପରକୁ ଆସିଯିବ, ତିନି ତିନି ଗୋଟିଏ ଅଧର ହାଣ୍ଡି ଆସିବ। ଏ ଅଧର ହାଣ୍ଡିକି ଦିଅନ୍ତି କିଏ ନା ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ, ଏଭଳି ଭାବରେ ମଠର ସେବା ଅଛି। ପ୍ରତ୍ୟେକ ନୀତିରେ, ପ୍ରତ୍ୟେକ ଉତ୍ସବ ମାନଙ୍କରେ, ପ୍ରତ୍ୟେକ ପର୍ବପର୍ବାଣୀ ମାନଙ୍କରେ, ଯାନିଯାତ୍ରାରେ ମଠ ପ୍ରସାଦ ପଟର ଭୂମିକା ରହିଥାଏ। ତେଣୁ ମଠମାନଙ୍କର ସଂସ୍କୃତି, ମଠ ସଂସ୍କୃତି ଶ୍ରୀକ୍ଷେତ୍ର ଏକ ନିଆରା ସଂସ୍କୃତି। ପ୍ରତ୍ୟେକ ମନ୍ଦିର, ଶ୍ରୀମନ୍ଦିର, ଭବ୍ୟ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଅନେକ ମଠର ଅବସ୍ଥିତି ଆମେ ଦେଖୁଥିଲେ। ସେଇ ମଠମାନଙ୍କର କିଏ ତେଲ ଯୋଗାଉଛନ୍ତି, କିଏ ଚାନ୍ଦୁଆ ଯୋଗାଉଛନ୍ତି, କିଏ ସିଂହାସନକୁ ମାର୍ଜନା କରୁଛନ୍ତି, କିଏ ସର୍ବାଙ୍ଗ କରୁଛନ୍ତି, କିଏ ତାଙ୍କର ନୈବେଦ୍ୟ ଦେଉଛନ୍ତି, କିଏ ହାତୀବେଶ ପାଇଁ ସମସ୍ତ ସାମଗ୍ରୀ ଦେଉଛନ୍ତି, ଉପକରଣ ଦେଉଛନ୍ତି, କିଏ ଟାହିଆ ପ୍ରଦାନ କରୁଛନ୍ତି। ଏଭଳି ଭାବରେ ସମସ୍ତେ ସମସ୍ତଙ୍କର ସେବା କରିବା ପାଇଁ ମଠାଧୀଶମାନେ ତାଙ୍କର ତତ୍ପରତା, ତାଙ୍କର ଶ୍ରଦ୍ଧାର ସହିତ ସେ କରିଥାନ୍ତି। ଆଜି ସେଇ ମଠ ଭୂମିକା ରହିଛି ରାଘବ ଦାସ ମଠ ଏବଂ ଯେଉଁ କୁହାଯାଏ ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠର ଏ ସମସ୍ତ ପ୍ରଦତ୍ତ ସାମଗ୍ରୀ, ପ୍ରପାନକର ସାମଗ୍ରୀ ଯାହା ଯାହା ଆବଶ୍ୟକତା ହୁଏ, 9 ଗୋଟି ଦ୍ରବ୍ୟ ଆବଶ୍ୟକତା ହୋଇଥାଏ। 9 ଗୋଟି ଦ୍ରବ୍ୟରୁ 10 ଗୋଟି ଦ୍ରବ୍ୟ ହେବ ନାହିଁ, 9 ଗୋଟି ଦ୍ରବ୍ୟରୁ 8 ଗୋଟି ଦ୍ରବ୍ୟ ହେବ ନାହିଁ। କାହିଁକି ହେବ ନାହିଁ? ତାର ଗୂଢ଼ ରହସ୍ୟ ରହିଛି, ତାର ଗୂଢ଼ ତତ୍ତ୍ୱ ରହିଛି। 9 ଗୋଟି ଦ୍ରବ୍ୟ ମିଶିବ ପ୍ରପାନକ ହେବା ପାଇଁ। ନିଶ୍ଚିତ ଭାବରେ ଆପଣ ଦେଖିବେ, ପ୍ରପାନକକୁ ଯେତେବେଳେ ଆମେ ପାନ କରିଥାଉ, ଆମେ ଏ ପ୍ରପାନକ ପାନ କରିବାନି, ଆମେ ଅଣସର ଘର ପଣା ପିଇଥାଉ, କିନ୍ତୁ ଅଧର ପଣା ଅଶରୀରୀମାନଙ୍କ ପାଇଁ। ଆମେ କହୁଥିଲେ କାହିଁକି ଅଧର ହାଣ୍ଡି ସୁନ୍ଦର ଭାବରେ ଏ ଅଧର ପଣାର ଯେତେବେଳେ ଦେଖିବେ କାହିଁକି ତିଆରି ହୁଏ, ଆପଣ ଚିନ୍ତା କରନ୍ତୁ। ଅଧର ହାଣ୍ଡିକି ଯେଉଁ ଆପଣ କହୁଛନ୍ତି କାହିଁକି ଅଧର ହାଣ୍ଡି ହେଇଥାଏ, ଅଧର ହାଣ୍ଡିର ନୀତି କାହିଁକି ହେଇଥାଏ, ନିଶ୍ଚିତ ଭାବରେ ୟା ପଛର ଗୂଢ଼ ରହସ୍ୟ ରହିଥାଏ, ୟା ପଛର ଗୂଢ଼ ରହସ୍ୟ ରହିଥାଏ। ସୁନାବେଶର ପରଦିନ ଅର୍ଥାତ୍ ଆଜି ଆଷାଢ଼ ଶୁକ୍ଳ ଦ୍ୱାଦଶୀ ଦିନ ମଧ୍ୟାହ୍ନ ଧୂପ ବଢ଼ିବା ପରେ ମହାପ୍ରଭୁଙ୍କର ଅଧର ନୀତି ହେଇଥାଏ। ସେଇ ମୁଖାର ବିନ୍ଦୁକୁ ଯେଉଁ ଅଧରକୁ ଦେଖୁଛନ୍ତି, ସେ ଅଧର ଚୁମ୍ବିତ ବା ଅଧର ପର୍ଯ୍ୟନ୍ତ ଅର୍ଧରକୁ ଲାଗିକି ଯେଉଁ ହାଣ୍ଡି ପ୍ରସ୍ତୁତ କରାଯାଏ, ଅଧର ହାଣ୍ଡି କୁହାଯାଏ। ଏଇ ଅଧର ହାଣ୍ଡିରେ ପାଣି ଭର୍ତ୍ତି, ଅମୃତ କୁଣ୍ଡ ଗୋଟେ କୁହାଯାଏ। ଆଜି ମହାପ୍ରଭୁ ତାଙ୍କର ଯେଉଁ ଅଧର ପଣା, ସେ ଅମୃତ, ଯେଉଁ ପଣାକୁ ଆମେ କହୁଛେ ପ୍ରପାନକ କହୁଛେ, ମଠର ଛାଉଣି ମଠ ସମ୍ମୁଖରେ ଥିବା କୂଅ କତା ଦଉଡ଼ିରେ ତାଙ୍କର ପାଣି ଉତ୍ତୋଳନ କରିବେ। କେଉଁ ସେବକ କରିବେ? ପାଣିଆ ଆପଟ କରିବେ। ପାଣିଆ ଆପଟ ଛଡ଼ା ଆଉ କେଉଁ ସେବକ ସେ ତାଙ୍କର କରିବେନି। ପାଣିଆ ଆପଟ ପାଣି କୂପ ମଧ୍ୟରୁ ଉତ୍ତୋଳନ କରିବେ। ରଥ ଉପରକୁ ପାଣିଆ ଆପଟ ସେବକ କେଉଁଥିରେ ନେବେ ନା ପିତ୍ତଳ ଗରାରେ, ଆଉ କୌଣସି ବାସନ କୁସନ ହେବନି, ବାଲ୍ଟି ହେବନି। ପିତ୍ତଳ ଗରାରେ ସ୍ୱତନ୍ତ୍ର ଭାବରେ ରସିଯୁକ୍ତ ଯେଉଁ କତା ଦଉଡ଼ି ଯୁକ୍ତ ପୁଲି ଦ୍ୱାରା ଇଏ ତାଙ୍କର କୂପ ମଧ୍ୟରୁ, ଛାଉଣି ମଠ କୂପ ମଧ୍ୟରୁ ପାଣିକି ଜଳକୁ ଉତ୍ତୋଳନ କରିଥାନ୍ତି। ତେଣୁ ସେଇ ଉତ୍ତୋଳନ ମଧ୍ୟ ଆପଣ ଦେଖିବେ, ଉତ୍ତୋଳନକୁ ଦେଖିବେ। ଯେଉଁ 9 ଗୋଟି ଦ୍ରବ୍ୟ କଥା କହୁଥିଲେ ପଣା ଭୋଗ ପାଇଁକି 9 ଗୋଟି ସାମଗ୍ରୀ ବା 9 ଗୋଟି ଦ୍ରବ୍ୟର ଆବଶ୍ୟକତା ହେଇଥାଏ। କାହିଁକି ଆବଶ୍ୟକତା ହେଇଥାଏ? 9 ଗୋଟି ଭିତରେ କ'ଣ ନା କ୍ଷୀର, ସର, ଛେନା, ଛାଚି ବା ନବାତ, ପାଚିଲା କଦଳୀ, ଗୋଲମରିଚ ଗୁଣ୍ଡ, ଜାଇଫଳ, କର୍ପୂର, ଜଳ। ଏଥିପାଇଁ ଆମେ ଦେଖୁଥିଲେ ଦୋଳମଣ୍ଡପ ସାହି ମୁଖ୍ୟ ମୁଣ୍ଡରେ ଥିବା ରାଧାବଲ୍ଲଭ ମଠ, ସେ ମଠରୁ ପାଣି ଆସୁଥିଲା, ଏବେ ଆସୁଛି କେଉଁ ମଠରୁ ନା ଛାଉଣି ମଠ ସମ୍ମୁଖରେ ଥିବା। ତେଣୁ ନିଶ୍ଚିତ ଭାବରେ ପଣା ପ୍ରସ୍ତୁତି ସମୟରେ ଆପଣ ଦେଖିବେ ଏପଟେ ଚୁନରା ସେବକ ଯାଇ ପହଞ୍ଚିଲେଣି। କେଉଁଠାରେ? ଚୁନରା ସେବକ ପହଞ୍ଚିଗଲେଣି ତାଙ୍କର ହନୁମାନଙ୍କ ନିକଟରେ, କୁମୁଦ ହନୁମାନଙ୍କ ନିକଟରେ ପହଞ୍ଚିଗଲେଣି।
କୁମୁଦ ହନୁମାନଙ୍କ ନିକଟରେ ପହଞ୍ଚିବାର କାରଣ ନା ପତିତପାବନ ବାନା ତାଙ୍କର ଉଲାଗି କରିକି ଆଜି ଲାଗି କରିବେ। ଏପଟେ ରଥରେ ପିଲାମାନେ ଖେଳୁଛନ୍ତି ଆନନ୍ଦରେ। ଏ ଆନନ୍ଦର ଖେଳ। ଶିଶୁମାନେ ଯେତେବେଳେ ଇଏ ରଥ ନା ଦେବତାଙ୍କ ପାଖରେ ଅଛୁ ନା କୋଉଠି ଅଛୁ କିଛି ଜାଣନ୍ତିନି, ସତେ ଅବା ଜାଣୁଛନ୍ତି ଆମେ ଯେଉଁ ସ୍ଥାନରେ ଅଛୁ ପରମ ଆନନ୍ଦ ଲାଭ କରୁଛୁ। ଅତି ଆନନ୍ଦ ହେଲେ ପିଲାମାନେ ଖୁସି ହୁଅନ୍ତି। ଦୁଇଟି ପିଲା ଯେତେବେଳେ ଦେଖୁଛନ୍ତି ରାମ ଏବଂ କୃଷ୍ଣ, ଆମେ ରାମକୃଷ୍ଣଙ୍କୁ ଦେଖୁଛେ, ବୋଧ ହୁଏ ରାମକୃଷ୍ଣଙ୍କର ଇଏ ନୃତ୍ୟ। ରାମକୃଷ୍ଣ ଶୈଶବ ଅବସ୍ଥାର ଯେଉଁ ବାଲ୍ୟ ଲୀଳା ରାମକୃଷ୍ଣଙ୍କର ମନେ ପଡ଼ିଛି। ଆଜି ଦୁଇ ଗୋଟି ପିଲା ରାମକୃଷ୍ଣଙ୍କ ସମ୍ମୁଖରେ ପୁଣି ତାଳଧ୍ୱଜ ରଥରେ ଦୁଇଟି ଶିଶୁ, ଆମେ ଦେଖୁଛେ ଚଳନ୍ତି ପ୍ରତିମା ରାମକୃଷ୍ଣ ଅଛନ୍ତି, ଦୁଇଟି ପିଲା ମଧ୍ୟ ରାମକୃଷ୍ଣ ସମ୍ମୁଖରେ ସେ ରାମକୃଷ୍ଣ ସ୍ୱରୂପ ହେଇକି ସେ ତାଙ୍କ ନୃତ୍ୟ କରୁଛନ୍ତି। ତୁଳସୀ ବୃକ୍ଷ ଆମେ କହୁଥିଲେ, ତୁଳସୀ ବୃକ୍ଷ କେତେ ଯେ ପବିତ୍ର, ତୁଳସୀ ବୃକ୍ଷର କେତେ ଯେ ମହିମା, ତୁଳସୀ ବୃକ୍ଷର କେତେ ଯେ ଶକ୍ତି, ସେ କଥା ମଧ୍ୟ ଆମେ ପୁରାଣ ଶାସ୍ତ୍ର ମାନଙ୍କରେ ଜାଣିଛେ। ବୃନ୍ଦାବତୀ ଉପାସନା, କାହିଁକି ବୃନ୍ଦାବତୀଙ୍କୁ ଉପାସନା କରାଯାଏ, କାହିଁକି ତୁଳସୀ ଗଛର ମାଟିକୁ ମସ୍ତକରେ ମଥାରେ ଧାରଣ କରନ୍ତି, କାହିଁକି ତୁଳସୀ ପତ୍ରକୁ ମହାପ୍ରଭୁ ମସ୍ତକରେ ଧାରଣ କରନ୍ତି, ଏହାର ତଥ୍ୟ ମଧ୍ୟ ରହିଥାଏ। ତେଣୁ ସେ ଯାହା ହଉ ତୁଳସୀ ବୃକ୍ଷକୁ ସେଇ କୂପର, ଯେଉଁ କୂପର ଉପରି ଭାଗରେ ତୁଳସୀ ଗଛଟିଏ ଅଛି, ଯେଉଁଠି ହନୁମାନ ଅଛନ୍ତି, ସେଠି ବି ମଧ୍ୟ ହନୁମାନ ଅଛନ୍ତି। ପାଣିଆ ଆପଟ ପିତ୍ତଳ କୁଣ୍ଡକୁ ଭଲ ଭାବରେ ପରିଷ୍କାର କରିଦେଉଛନ୍ତି। ପିତ୍ତଳ କୁଣ୍ଡକୁ ଭଲ ଭାବରେ ପରିଷ୍କାର କରିଦେଉଛନ୍ତି। ପରିଷ୍କାର ପରିଚ୍ଛନ୍ନ କଲା ପରେ ସେ ତାଙ୍କର କ'ଣ କରିବେ ନା ସେ କୂପ ମଧ୍ୟରୁ ପାଣି ଉତ୍ତୋଳନ କରି ସେ ପାଣିକୁ ସେ କୁଣ୍ଡ ଭିତରେ ସେ ରଖିବେ। ଏବଂ ପିତ୍ତଳ ଗରା ମଧ୍ୟ ଅଛି, ପିତ୍ତଳ ଗରାକୁ ମଧ୍ୟ ଆଣିବେ। ପିତ୍ତଳ ଗରା ସ୍ୱତନ୍ତ୍ର ଭାବରେ ଯେତେବେଳେ ଆସିବ, ପାଣିଆ ଆପଟମାନେ ଆଣିବେ। ପାଣିଆ ଆପଟ ତାଙ୍କର ପିତ୍ତଳ ଗରା ଧରି କୁଣ୍ଡରେ ଜଳ ଭର୍ତ୍ତି କଲା ପରେ କୁଣ୍ଡରୁ ଗରା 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 ରଥ ଉପରକୁ ଯିବ। ଏବଂ ରଥରେ ଗୋଟିଏ ଆଉ ଗୋଟେ ବିରାଟ ପିତ୍ତଳ କୁଣ୍ଡ ରହିଛି ରଥ ଉପରେ। ସେ ରଥ ଉପରେ କୁଣ୍ଡ ଭିତରେ ମଧ୍ୟ ଜଳକୁ ସଂଗୃହୀତ ଜଳ, ଛାଉଣି ମଠ କୂପ ମଧ୍ୟରୁ ସଂଗୃହୀତ ଜଳକୁ ସେଠି ସେ ରଖିବେ। ଏବଂ କିଏ କରିବେ ନା ମହାସ୍ୱାର ସେବକମାନେ। ଏଠି ମହାସ୍ୱାର ସେବକମାନେ ପ୍ରପାନକ ପ୍ରସ୍ତୁତ କରନ୍ତି। ଏ ପ୍ରପାନକ ଆଜି ସମର୍ପଣ ହେବ ନାହିଁ, ଏ ପ୍ରପାନକ ଆଜି ସମର୍ପଣ ହେବ ନାହିଁ, ଏ ପ୍ରପାନକ ଉତ୍ସର୍ଗୀକୃତ କରାଯିବ। ଆଜି କୋଉଠି କେତେବେଳେ ମହାପ୍ରଭୁଙ୍କୁ ଉତ୍ସର୍ଗୀକୃତ ହୁଏ, କେତେବେଳେ ସମର୍ପିତ ହୋଇଥାଏ, କେତେବେଳେ ମହାପ୍ରଭୁଙ୍କୁ ଆଜି ଯେଉଁ କୁହାଯାଏ ଯେଉଁ ହାଣ୍ଡି, ଅଦରା ହାଣ୍ଡି ଭାଙ୍ଗିବାର ପରମ୍ପରା, ତେଣୁ ସେଇ ଉତ୍ସର୍ଗୀକୃତ କୁହାଯାଏ। ଚୁନରା ସେବକ ଏପଟେ ତାଙ୍କର ଭକ୍ତିର ଭକ୍ତମାନଙ୍କର ମାନସିକଧାରୀମାନଙ୍କର ପତାକାକୁ ଧରି ଧୀରେ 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 ତାଙ୍କର ଯାଉଛନ୍ତି, ମହାପ୍ରଭୁଙ୍କର ନୀଳଚକ୍ର ପର୍ଯ୍ୟନ୍ତ ଯିବେ। ପ୍ରଭୁଙ୍କର ଆଜି ପତିତପାବନ ବାନାକୁ ପରିବର୍ତ୍ତନ କରିବେ। ଏଠି ପତିତପାବନ ନିଜେ ବସିଛନ୍ତି ଏକାକୀ। ଯେତେବେଳେ ଆମେ ପତିତ ପାବନକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯେତେବେଳେ ବଳଭଦ୍ର ନଥିବେ, ସୁଦର୍ଶନ ନଥିବେ, ଦେବୀ ସୁଭଦ୍ରା ନଥିବେ, ସେତେବେଳେ ପତିତପାବନ ପ୍ରଭୁ ହେଇଯାଆନ୍ତି, ଦଧିବାମନ ହେଇଯାଆନ୍ତି। ତେଣୁ କୁହାଯାଏ କେତେବେଳେ ଦଧିବାମନ, କେତେବେଳେ ବାମନ, କେତେବେଳେ ପତିତପାବନ, କେତେବେଳେ ଚତୁର୍ଦ୍ଧା ମୂର୍ତ୍ତିରେ ସେ ଦର୍ଶନ ଦିଅନ୍ତି। ତେଣୁ ସିଏ ଏକ। ଆପଣ ବଳଭଦ୍ର କୁହନ୍ତୁ, ସୁଭଦ୍ରା କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ସୁଦର୍ଶନ, ସିଏ ଏକ। ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ଏକ। ତେଣୁ କୁନି ଜଗନ୍ନାଥଙ୍କୁ ଧରି କୁନି ପିଲାମାନେ ଆଜି ନାଚୁଛନ୍ତି। କୁନି ଜଗନ୍ନାଥ କୁନି ପିଲାଙ୍କ ହାତରେ, କୁନି କୁନି ପିଲାମାନେ ଜଗନ୍ନାଥଙ୍କୁ ଆଣି ଜଗନ୍ନାଥଙ୍କୁ ଦେଖେଇ ଦେଉଛନ୍ତି, ପ୍ରଭୁ ୟା ଭିତରେ କ'ଣ ତୁମେ ନାହଁ? ପ୍ରଭୁ କହିଲେ ଅଛି, ମୁଁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସର୍ବରୂପୀ ସର୍ବବ୍ୟାପୀ, ମୋର ଅନେକ ରୂପ, ମୁଁ ଅରୂପରେ ଅଛି, ରୂପରେ ଅଛି, ମୁଁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଅଛି, ପ୍ରତ୍ୟେକ ଲୋକରେ ମୁଁ 14 ଭୁବନରେ ଅଛି। ତେଣୁ କିଏ କହେ ପ୍ରଭୁ କେଉଁଠି ଅଛନ୍ତି? ଯେଉଁମାନେ କୁହନ୍ତି ପ୍ରଭୁ କେଉଁଠାରେ ଅଛନ୍ତି, ସେମାନେ ଭକ୍ତିଠୁ ଦୂରରେ ଯାଇଥାନ୍ତି। ଯେଉଁମାନେ ଭକ୍ତିର ସହିତ ବିଶ୍ୱାସର ସହିତ ରହିଥାନ୍ତି, ସିଏ କୁହନ୍ତି ପ୍ରଭୁ ସବୁଠି ଅଛନ୍ତି। ଯେଉଁମାନଙ୍କର ବିଶ୍ୱାସ କମ ଥାଏ, ଭକ୍ତି କମ ଥାଏ, ସେମାନେ କୁହନ୍ତି ପ୍ରଭୁ କେଉଁଠାରେ ଅଛନ୍ତି। ଭାଇ ପ୍ରଭୁ କେଉଁଠାରେ? ପ୍ରଭୁ ପରା କହିଲେ ମୁଁ ସର୍ବତ୍ର ଅଛି, ସର୍ବତ୍ର ବିଦ୍ୟମାନ, ମୁଁ ସର୍ବବ୍ୟାପୀ। ଯିଏ ଯେଉଁଠି ଖୋଜିଛି, ଯେଉଁ ରୂପରେ ଖୋଜିଛି, ଯେଉଁ ସମୟରେ ଖୋଜିଛି, ପ୍ରଭୁ ସମୟ ସୀମା ରଖିନାହାନ୍ତି। ଭକ୍ତଟିଏ ଆସିବ, ରାତି ଅଧରେ କ'ଣ ଡାକିବ ନା ଡାକିବ? ବନ୍ଧୁ ମହାନ୍ତି କ'ଣ କରିଥିଲେ? ରାତି ଅଧରେ ବନ୍ଧୁ ମହାନ୍ତି ଡାକିଥିଲେ, ଆଏ ବନ୍ଧୁ ଶୁଣୁଛ କି ନାହିଁ? ବନ୍ଧୁ ଶୋଇଲେଣି, ଦ୍ୱାର ଦେଇ ବନ୍ଧୁ ଶୋଇଲେଣି। କିନ୍ତୁ ବନ୍ଧୁ ମହାନ୍ତି ଯେତେବେଳେ ଡାକିଛନ୍ତି, ତାଚ୍ଛଲ୍ୟ କରି ତାଙ୍କ ସ୍ତ୍ରୀ ଧର୍ମପତ୍ନୀ କହୁଛନ୍ତି, ଅହିଓ ଏତେ ରାତିରେ ତୁମର ବନ୍ଧୁ କ'ଣ ଖୋଲିବ କବାଟ? ନା ନିଶ୍ଚିତ ଖୋଲିବ। ଏ ବନ୍ଧୁ ମୋର ସେଇ ବନ୍ଧୁ, ବନ୍ଧୁ ପାଖରେ ଖାଲି କଥା ପହଞ୍ଚି ଯାଉ, ବନ୍ଧୁ ପାଖରେ ଖାଲି ଖବର ପହଞ୍ଚି ଯାଉ, ବନ୍ଧୁ ପାଖରେ ମୋର କଥାର ସ୍ୱର ପହଞ୍ଚି ଯାଉ, ବନ୍ଧୁ ଆସିବ। ଡାକିଛନ୍ତି ରାତ୍ର ଅଧରେ ମହାପ୍ରଭୁ ମଧ୍ୟ ସୁବର୍ଣ୍ଣ ଥାଳିରେ ମହାପ୍ରଭୁ ପରସି ଦେଇଛନ୍ତି।
ଏମିତି ଭକ୍ତ ପାଇଁ ସେ ସମୟ ରଖିନାହାନ୍ତି। ଆଜି ସେଇ ଭକ୍ତ ଆସି ସିଂହଦ୍ୱାରର ସମ୍ମୁଖରେ, ରଥତ୍ରୟ ସମ୍ମୁଖରେ ଆପଣ ଦେଖୁଛନ୍ତି କ'ଣ ନା ଭଗବାନଙ୍କୁ, ସେଇ ପ୍ରଭୁ ଆରାଧ୍ୟ ଦେବତା, ତାଙ୍କର ସର୍ବସ୍ୱ। ତୁମେ ହେଉଛ ପ୍ରଭୁ ଆମ ଜୀବନର ସର୍ବସ୍ୱ, ତୁମେ ହେଉଛ ଆମର ଗତିମୁକ୍ତିଦାତା, ତୁମେ ହେଉଛ ଆମ ପଥ ପ୍ରଦର୍ଶକ, ତୁମେ ହେଉଛ ଆମର ମାର୍ଗ ନିର୍ଦ୍ଦେଶକ ପ୍ରଭୁ। ତୁମରି ହାତ ଧରି, ତୁମରି ଆଶିଷ ନେଇ, ତୁମରି କରୁଣାରୁ, ତୁମରି କୃପାରୁ ଏ ସଂସାର ଚାଲିଛି, ଏ ସଂସାର ଡଙ୍ଗା। ତୁମେ ଯେଉଁଦିନ ଚାହିଁବ ଏ ସଂସାର ଡଙ୍ଗା ଭବସାଗରରେ ବୁଡ଼ିଯିବ। ହେ ପ୍ରଭୁ, ଏ ଭବସାଗରରୁ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ ହେ ପ୍ରଭୁ, ଉଦ୍ଧାର କରନ୍ତୁ ହେ ପ୍ରଭୁ। ଉଦ୍ଧାର କରିବା ପାଇଁ ପ୍ରଭୁ ତ ଅଛନ୍ତି, ତେଣୁ ଉଦ୍ଧାରଦାତା ହେଉଛନ୍ତି ସିଏ। କାହାକୁ ଉଦ୍ଧାର କରିବେ? ଯେଉଁମାନେ ପତିତ ହେଇଯାଆନ୍ତି, ଅଧମ ହେଇଯାଆନ୍ତି, ସେ ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ପ୍ରଭୁ, ତୁମେ ପତିତମାନଙ୍କୁ ଉଦ୍ଧାର କର। ତୁମେ ସେଇ ଯିଏ ନ୍ୟୁନ ହେଇଯାଏ ତୁମ ପାଖରେ, ଯିଏ ଚରଣ ଆଶ୍ରିତ ହେଇଯାଏ, ତୁମେ ତାକୁ କୋଳାଗ୍ରତ କରିଯାଅ। ଯିଏ ତୁମକୁ କୋଳ ପାଖକୁ ନିଅନ୍ତି, ଆପଣ କୋଳାଗ୍ରତ କରନ୍ତି। ଯିଏ ଚରଣ ଆଶ୍ରିତ ହେଇଯାଏ, ମାଟିଏ ତାଙ୍କର ପିଲାଙ୍କୁ ଧରିଛନ୍ତି। ପ୍ରତ୍ୟେକ ମାଆର ସ୍ନେହ ମମତା ରହିଛି। ଆଜି ସମଗ୍ର ବିଶ୍ୱବାସୀଙ୍କୁ ସ୍ନେହ ମମତାରେ ବାନ୍ଧି ରଖିଛନ୍ତି କିଏ? ପ୍ରଭୁ ଜଗନ୍ନାଥ। କାରଣ ଆମେ କହିଛେ, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଆମେ ସମସ୍ତଙ୍କୁ କହିଛେ ସିଏ ହେଉଛନ୍ତି ପିତା ମାତା, ସିଏ ହେଉଛନ୍ତି ବନ୍ଧୁ, ସିଏ ହେଉଛନ୍ତି ସଖା। ଆସନ୍ତୁ ଏ ବନ୍ଧୁ ପିତାମାତାର ଭାବକୁ ନେଇ ଏ ଜଗନ୍ନାଥ ସଂସ୍କୃତି ଭିତରେ ପ୍ରଭୁ କେମିତି ସମସ୍ତଙ୍କ ପାଇଁ ପିତାମାତା ହେଇଯାଆନ୍ତି, ସମସ୍ତଙ୍କ ବନ୍ଧୁ ହେଇଯାଆନ୍ତି। ଆଜିର ଅଧର ନୀତିରେ ଭକ୍ତଙ୍କର ଧୀରେ ଧୀରେ ସମାଗମ ହେଲାଣି। ଏ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ ମହାଭାଗ। ନିଶ୍ଚିତ ଭାବରେ ଏ ବିବରଣୀ, ଏ ଧାରା ବିବରଣୀ, ଏ ଅମୃତ ବାଣୀ, ଏ ଅଧର ବାଣୀ, ଏ ମହାପ୍ରଭୁଙ୍କର ଅଧର ନୀତିରେ ଆପଣଙ୍କ ପାଇଁ ଯିବ। ଆମେ ପଣ୍ଡିତ ଭଜରାମ ଶତପଥୀ ତାଙ୍କର ଧାରା ବିବରଣୀକୁ ପ୍ରଦାନ କରିବେ। ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଭବ୍ୟ ନୀତି ହେଉଛି ଅଧର ନୀତି, ସେ ଅଧର ନୀତିକୁ ପ୍ରସାରଣ କରିବା ପାଇଁ ବା ଅଧର ନୀତିକୁ ବ୍ୟାଖ୍ୟା କରିବା ପାଇଁ ଆମେ ନିଶ୍ଚିତ ଭାବରେ ପଣ୍ଡିତ ଭଜରାମ ଶତପଥୀ ମହାଭାଗ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ।